ବର୍ଷା ପାଗ ଆସିବା ପରେ ତରତର ହୋଇ ଧାନ କାଟି ନେଉଛି ଚାଷୀ। ବିଲରୁ ଖଳାକୁ ଆଉ ଖଳାରେ ସୁରକ୍ଷିତ ଭାବେ ଫସଲ ରଖିବାକୁ ଚେଷ୍ଟା ଚାଲିଛି। ଗଜପତିରୁ ଜଗତସିଂହପୁର, ଭଦ୍ରକରୁ କୋରାପୁଟ, ସବୁଠି ଏବେ ବର୍ଷାକୁ ନେଇ ସତର୍କ ସୂଚନା। ଚାଷୀ ନିଜ ଜମିରୁ ଫସଲକୁ କାଟି ଘରକୁ ନେବାରେ ଲାଗିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଇଏ ଗ୍ରହଣ କରାଯାଇଛି ପ୍ରତିଷେଧକ, ଆମେ କହିପାରିବା ଗୋଟେ ପ୍ରକାର, କାହିଁକିନା ବର୍ଷାରେ ଧାନକୁ ବଞ୍ଚାଇବା ପାଇଁ ପାଲ ଘୋଡ଼େଇ କିଭଳି ଭାବରେ ରଖିଛନ୍ତି ଏବଂ ବର୍ଷା ହେଉଥିବା ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି, ଯାହା ଆମର ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ଅମଳକ୍ଷମ ଫସଲ ଏବଂ ଫସଲ ଅମଳ ହୋଇ ଖଳାରେ ମଧ୍ୟ ରହିଛି, ସେଠି କିଭଳି ଭାବରେ ବର୍ତ୍ତମାନ ଧାନକୁ ସଂରକ୍ଷିତ ବା ସୁରକ୍ଷିତ କରାଯାଇପାରୁଛି ସେ ନେଇ ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗିରିଧର, କିଭଳି ଦେଖୁଛନ୍ତି ସ୍ଥିତି ଲକ୍ଷ୍ମୀପୁରରେ, ଯେହେତୁ ବର୍ଷା ଆସନ୍ନ ବା ମୁଣ୍ଡ ଉପରେ ବର୍ଷା ରହିଛି, ଚାଷୀ ଚିନ୍ତାରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ବିବର୍ତ୍ତନ, ଯୋଉ ପ୍ରଶ୍ନଟି ଆପଣ କଲେ, ବିଲକୁଲ ଭାବରେ ଯଦି କହିବି ତାହେଲେ ଦକ୍ଷିଣ ବଙ୍ଗୋପସାଗର ଯୋଉ ଲଘୁଚାପ ସକ୍ରିୟ ହୋଇଛି, ତାର ସିଧାସଳଖ ପ୍ରଭାବ କୋରାପୁଟ ଜିଲ୍ଲାରେ ପଡିଛି। ଆଉ ଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାଷୀ 6 ମାସ କଷ୍ଟ କରିଥିଲା, ସୁନାର ଫସଲ ମଧ୍ୟ ସେ ପକାଇଥିଲା, ଆଉ ଯେତେବେଳେ ଦିନେ 2 ଦିନ ପରେ ସେ ଅମଳ କରିପାରିଥାନ୍ତା, ଆଉ ସେଇ ସମୟରେ ବାଳ ସାଜିଛି ଏଇ ଅଦିନିଆ ବର୍ଷା। ସିଧାସଳଖ ସେମାନେ ଯୋଉ ଚାଷ କ୍ଷେତ୍ରରେ ଧାନ କଟା ହେଇକରି ଦିନ ଦିନ ପରେ ଅମଳ କରିଥାନ୍ତେ, ଖଳାକୁ ଆଣି ସଞ୍ଚୟ କରିଥିଲେ, କଟା ଦଦରା ପଲିଥିନ ଏବେ ସେମାନଙ୍କର ସାହା ଭରସା ପାଲଟିଛି। ଆଉ ଯଦି ଆଗକୁ ଏଇ ବର୍ଷା ଝିପିଝିପି ବର୍ଷା ଜାରି ରୁହେ, ତାହେଲେ ଚାଷୀ ତ ପ୍ରଭାବିତ ହେବାର ସୁନିଶ୍ଚିତ, କିନ୍ତୁ ସେମାନଙ୍କର ଫସଲ ମଧ୍ୟ ଗଜା ହେବାର ଆଶଙ୍କା ରହିଛି। ବିବର୍ତ୍ତନ।
ଦେଖନ୍ତୁ ଗିରିଧର, ଯୋଉ ସୂଚନା ଆପଣ ଦଉଥିଲେ, କେତେ ଜମିରେ ବର୍ତ୍ତମାନ କେତେ ହେକ୍ଟର ଜମିରେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହୁଛି, ଏନେଇ ପ୍ରଶାସନିକ ସ୍ତରରେ କିଭଳି ପ୍ରସ୍ତୁତ ରହିଛି, ଲୋକମାନଙ୍କୁ ସତର୍କ କରାଇବା, କିଭଳି ସେମାନେ ଧାନକୁ ଘରକୁ ନେବେ ବା ଯୋଉ ଫସଲ ବିଶେଷ କରି ଅମଳ ପରିସ୍ଥିତିରେ ବର୍ତ୍ତମାନ ରହିଛି ତାକୁ ସୁରକ୍ଷିତ ଭାବରେ ସଂରକ୍ଷିତ କରିପାରିବେ ବା ସୁରକ୍ଷା ଦେଇପାରିବେ, ଏନେଇ କିଛି ପ୍ରଶାସନିକ ସ୍ତରରେ କିଛି ତତ୍ପରତା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ସିଧାସଳଖ ମୁଁ କହିପାରିବି, ଦେଖନ୍ତୁ, କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କଣ ସୂଚନା ଦିଆଯାଇଥିବ ତାହା ତ କହିପାରିବିନି, କିନ୍ତୁ ବିଲକୁଲ ଭାବରେ ଲକ୍ଷ୍ମୀପୁର ଅଞ୍ଚଳରେ ଏଠାରେ ଯୋଉ ଅଦିନିଆ ବର୍ଷା ହେବାର ଆଶଙ୍କା କରାଯାଉଛି, ପାଣିପାଗ ବିଭାଗ ଯେତେବେଳେ ଆଗୁଆ ସତର୍କ ସୂଚନା ଦେଇସାରିଛି, ସେହି ସମୟରେ ଚାଷୀମାନଙ୍କୁ ସଚେତନ କରିବାର ଥିଲା, ତାହା ଟିକେ ଆମେ ଦେଖିପାରୁନଥିଲେ, ଯୋଉଥିପାଇଁ କି ଚାଷୀ ଟିକେ ହଡ଼ବଡ଼ ହେଇଯାଇଛି। ଏବଂ ବିଶେଷ କରି ଯଦି କହିବି ତାହେଲେ ଏଠାରେ ପାଖାପାଖି ନାରାୟଣପାଟଣା ବ୍ଲକରେ ଖାସ କରିକି ଧାନ ଚାଷ ଅଧିକ ହୋଇଥାଏ ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ କରିଥାନ୍ତି ଚାଷୀ। ତେଣୁକରି କୋଉଠି ନା କୋଉଠି ବନ୍ଧୁଗାଁ ଏବଂ ନାରାୟଣପାଟଣାର ଯେତେ ଧାନ ଚାଷୀ ଅଛନ୍ତି ତା ଉପରେ ଟିକେ ସିଧାସଳଖ ପ୍ରଭାବ ପକାଉଛି ଏବଂ ସେମିତି କିଛି ସ୍ଥିତି ଦେଖିବାକୁ ମିଳୁନାହିଁ ଯୋଉଟାକି ପ୍ରଶାସନିକ ସ୍ତରରେ ହେବାର କଥା ଏବଂ ଚାଷୀଙ୍କୁ ନେଇକି ସଚେତନ କରିବାର କଥା, ସେମାନଙ୍କର ଅମଳ ସଞ୍ଚୟ କରିବାର ବ୍ୟବସ୍ଥା କଥା। ବିବର୍ତ୍ତନ।
ବିଲକୁଲ, ଏବଂ ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ ରହିଛି, ଧାନ ଗଜା ହୋଇଯିବାର ଆଶଙ୍କା ଯେହେତୁ ରହିଛି, ସେଥିପାଇଁ ତରତର ହୋଇ ଧାନ କାଟି ଖଳାକୁ ନେଉଛି, ତ କେଉଁଠି ଖଳାରେ ଧାନ ରହିଥିବା ସମୟରେ ତାକୁ ପାଲ ଘୋଡ଼େଇ ସୁରକ୍ଷା ଦିଆଯାଉଛି। ଆପଣ ଦେଖୁଛନ୍ତି, ଆମେ ଚାରୋଟି ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଲକ୍ଷ୍ମୀପୁର, ମୋହନା, ଜଗତସିଂହପୁର ଏବଂ ଭଦ୍ରକ। କେଉଁଠି ଲକ୍ଷ୍ମୀପୁରରେ ଯେହେତୁ ବର୍ଷା ଦେଖିବାକୁ ମିଳିଛି ଏବଂ ସେଠି ପାଲ ଘୋଡ଼େଇ ଚାଷୀ ତାର ଧାନକୁ ସୁରକ୍ଷିତ ଭାବରେ ରଖିଛି। ମୋହନାରେ ଆପଣ ଦେଖୁଛନ୍ତି ଚାଷ ଜମିରେ ଧାନ କାଟି ରହିଛି, ସେଠି ଚାଷୀ ମଧ୍ୟ ଜଗି ରହିଛି, କିଭଳି ତାକୁ ଘରକୁ ନେଇପାରିବ ସେ ନେଇ ପ୍ରୟାସ ଜାରି ରହିଛି। ଜଗତସିଂହପୁର ଏବଂ ଭଦ୍ରକର ଚିତ୍ର ଆପଣ ଦେଖୁଛନ୍ତି, ଉଭୟ ଜାଗାରେ ଧାନ କଟାଯିବା ସହିତ ଧାନକୁ ସୁରକ୍ଷିତ ଭାବରେ ଘରକୁ ନେବାକୁ ବର୍ତ୍ତମାନ ଚାଷୀ ତରତର ହେଉଛି, କାହିଁକି ଯଦି ପାଚିଲା ଧାନ ଜମିରେ ରହେ ଏବଂ ବର୍ଷା ରହେ ତେବେ ଧାନ ଗଜା ହୋଇଯିବାର ଆଶଙ୍କା ରହିଛି ଏବଂ ବର୍ଷ ତମାମର ଯେଉଁ ପରିଶ୍ରମ ରହିଥିଲା ଚାଷୀର ତାହା ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଯେହେତୁ ବର୍ତ୍ତମାନ ଚାଷୀ ବ୍ୟଗ୍ର ଏବଂ ଯେହେତୁ ବର୍ଷାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ରହିଛି, ଆସନ୍ନ ପରିସ୍ଥିତିରେ ରହିଛି ବର୍ଷା, ଅବପାତ ଜନିତ ବର୍ଷା ଇଏ, ଏବଂ ଯାହା ଯଦିଓ ସିଧାସଳଖ ଭାବରେ ପ୍ରଭାବ ଓଡ଼ିଶାରେ ନ ରହିବ, କିନ୍ତୁ ଏହାର ପ୍ରଭାବରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଚାଷୀ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛି, ଯେହେତୁ ଆସନ୍ତାକାଲି, ଆଜି, ଆସନ୍ତାକାଲି ଏବଂ ତା ପରଦିନ 20, 21, 22 ଏଇ ଯେଉଁ 3 ଦିନ ଧରି ଯେହେତୁ ବର୍ତ୍ତମାନ ବର୍ଷା ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ତେଣୁ ସେଥିପାଇଁ ଚାଷୀ ତାର ଆଗାମୀ ଇଏ ପାଇଁ ପ୍ରସ୍ତୁତ କରୁଛି। ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଚାରୋଟି ଜାଗାର ଚିତ୍ର, ଲକ୍ଷ୍ମୀପୁର, ମୋହନା, ଜଗତସିଂହପୁର ଏବଂ ଭଦ୍ରକ। ଆମେ ଆଲୋଚନା କରୁଥିଲେ ବର୍ଷାର କିଭଳି ଭାବରେ ବର୍ଷା କେଉଁ କେଉଁ ଜାଗାରେ ରହିବ, କିଭଳି ଭାବରେ ବର୍ଷା ରହିଛି ଏବଂ ବର୍ଷାର ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଉପକୂଳ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଏମିତି ତମାମ ଓଡ଼ିଶାର ପାଖାପାଖି 19ଟି ଜିଲ୍ଲା ରାଜ୍ୟର ପ୍ରଭାବିତ ହେବାକୁ ଯାଉଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।